ମଞ୍ଚରେ ଅଭିନୟ କଲେନି ସାଇ। ସାଇ ଏବଂ ପାୟଲଙ୍କ ଯୋଗୁଁ କ୍ଷତି ସହିଥିବା ନେଇ ଦାବି କରୁଛନ୍ତି ଅନନ୍ତ ନାରାୟଣ ଧଳ। କୋର୍ଟକୁ ଯିବା ନେଇ ଓକିଲଙ୍କ ସହିତ ନାଣ୍ଡୁଙ୍କର ଆଲୋଚନା ମଧ୍ୟ ହୋଇଛି। 20 କୋଟିର କ୍ଷତିପୂରଣ ଦାବି କରିପାରନ୍ତି ଅନନ୍ତ ନାରାୟଣ। ସରିଲା 24 ଘଣ୍ଟାର ମହଲତ, ଆଉ ଖଣ୍ଡଗିରି ଯାତ୍ରାରେ ମଞ୍ଚରେ ଅଭିନୟ ମଧ୍ୟ କଲେନି ସାଇ। ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ଠାରୁ 20 କୋଟିର କ୍ଷତିପୂରଣ ଦାବି କରିଛନ୍ତି ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ। ସେ କହିଛନ୍ତି ଯେ ଆଇନର ଆଶ୍ରୟ ନେବି, ଦରକାର ପଡ଼ିଲେ ହାଇକୋର୍ଟ ଯିବି। ସାଇ ଏବଂ ପାୟଲ ଟଙ୍କା ପାଇଁ ସବୁ ନାଟକ କରୁଛନ୍ତି। ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବାକୁ ବାଧ୍ୟ। ଯାତ୍ରା କମିଟି ମଧ୍ୟ ସାଇ ଏବଂ ପାୟଲଙ୍କ ନାଁରେ ଏତଲା ଦେଇଛି। କହିଛି ମାଲିକ ଏବଂ କଳାକାରଙ୍କ କଳିରେ ମଧ୍ୟ ଆମର କ୍ଷତି ହେଉଛି। ଯେଉଁଭଳି ଭାବରେ ଚରମ ସୀମାରେ ପହଞ୍ଚି ସାଇ ଏବଂ ନାଣ୍ଡୁ କଳି, ଅର୍ଥ ଯାତ୍ରା ତୁଳସୀ ଯାତ୍ରାପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଏବଂ ଅଭିନେତା ସାଇଙ୍କ ମଧ୍ୟରେ କଳି ଚରମ ସୀମାରେ ପହଞ୍ଚିଲାଣି। ସାଇଙ୍କ ବିରୋଧରେ କୋର୍ଟ ଯାଇପାରନ୍ତି ନାଣ୍ଡୁ ବା ଏ ପ୍ରଶ୍ନ ଆସୁଛି, କୋର୍ଟ ଯିବେ କି ନାଣ୍ଡୁ? କାରଣ ଖଣ୍ଡଗିରି ଯାତ୍ରାରେ ଯେତେବେଳେ ମଞ୍ଚରେ ଅଭିନୟ କଲେନି ସାଇ, ଚୁକ୍ତି ମୁତାବକ ଅଭିନୟ କରିନାହାନ୍ତି, ଏହାକୁ ନେଇ ବର୍ତ୍ତମାନ ଯାତ୍ରା ମାଲିକ କ୍ଷତି ସହିଛନ୍ତି ଏହି ଅଭିଯୋଗ ଆସୁଛି ଏବଂ ସାଇ ପାୟଲଙ୍କ ଯୋଗୁଁ କ୍ଷତି ସହିଥିବା ନେଇ ଦାବି ହେଉଛି। ତେଣୁ କୋର୍ଟକୁ ଯିବା ନେଇ ଓକିଲଙ୍କ ସହିତ ତୁଳସୀ ଯାତ୍ରାପାର୍ଟି ମାଲିକ ନାଣ୍ଡୁ ଆଲୋଚନା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। 20 କୋଟିର କ୍ଷତିପୂରଣ ଦାବି କରିପାରନ୍ତି, ଅର୍ଥ ପାୟଲଙ୍କ ନାଁରେ 10 କୋଟି ଏବଂ ସାଇଙ୍କ ନାଁରେ 10 କୋଟି, ସମୁଦାୟ 20 କୋଟି ଟଙ୍କାର କ୍ଷତିପୂରଣ ଦାବି କରିପାରନ୍ତି ଅନନ୍ତ ନାରାୟଣ ଧଳ। କାରଣ 24 ଘଣ୍ଟାର ମହଲତ ସରିସାରିଛି, ଖଣ୍ଡଗିରି ଯାତ୍ରା ବି ସରିଗଲା, ଯାତ୍ରାରେ କିନ୍ତୁ ଅଭିନୟ କଲେନି ସାଇ। ତ ଅଭିନେତା ସାଇ ଏବଂ ଅଭିନେତ୍ରୀ ପାୟଲଙ୍କ ଠାରୁ 20 କୋଟିର କ୍ଷତିପୂରଣ ସେଥିପାଇଁ ଦାବି କରିଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ସେ କହିଛନ୍ତି ଯେ ଆଇନର ଆଶ୍ରୟ ନେବି, କାରଣ ଚୁକ୍ତି ମୁତାବକ ସାଇ ଏବଂ ପାୟଲ ଅଭିନୟ କରିନାହାନ୍ତି। ଯଦି ଆଇନର ଆଶ୍ରୟ ନେଲା ପରେ ହାଇକୋର୍ଟ ମଧ୍ୟ ଦରକାର ପଡ଼ିଲେ ଯାଇପାରେ ବୋଲି ମଧ୍ୟ କହିଛନ୍ତି ନାଣ୍ଡୁ ବାବୁ। ସାଇ ଏବଂ ପାୟଲଙ୍କ ଟଙ୍କା ପାଇଁ ସବୁ, ମାନେ ସାଇ ଏବଂ ପାୟଲ ଟଙ୍କା ପାଇଁ ହିଁ ସବୁ ନାଟକ କରୁଛନ୍ତି ବୋଲି ନାଣ୍ଡୁ ବାବୁ କହିଛନ୍ତି, ଅଭିଯୋଗ ଆଣିଛନ୍ତି। ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବାକୁ ବାଧ୍ୟ, କାରଣ ଯାତ୍ରା ବର୍ଷେକ ପାଇଁ ବା ବର୍ଷକ ପାଇଁ ଚୁକ୍ତି ହୋଇଥାଏ ଏବଂ ବର୍ଷ ଭିତରେ ସେଇ ନିର୍ଦ୍ଦିଷ୍ଟ ଯାତ୍ରା ପାର୍ଟିରେ କାମ କରିବାକୁ ବାଧ୍ୟ। ତେଣୁ ଚୁକ୍ତି ଅନୁସାରେ ସାଇ ତୁଳସୀ ପାର୍ଟିରେ କାମ କରିବାକୁ ବାଧ୍ୟ। ଯାତ୍ରା କମିଟି ମଧ୍ୟ ସାଇ ଏବଂ ପାୟଲଙ୍କ ନାଁରେ ଏତଲା ଦେଇଛି ଆଉ କହିଛି ଯେ ମାଲିକ ଏବଂ କଳାକାରଙ୍କ କଳିରେ ଆମର କ୍ଷତି ହେଉଛି। ଅର୍ଥାତ୍ ସାଇଙ୍କ କ୍ରେଜ୍କୁ ଦେଖି, ସାଇଙ୍କ ଅଭିନୟ ଦେଖିବା ପାଇଁ ଯେଉଁ ଦର୍ଶକମାନେ ଟିକେଟ୍ କାଟିଥିଲେ, ହୁଏତ ସେଇ ଟିକେଟ୍ ଅନୁସାରେ ଅନେକ କ୍ଷତି ସହିଛନ୍ତି ଯାତ୍ରା କମିଟିମାନେ ଏବଂ ତା ସହିତ ମାଲିକ ମଧ୍ୟ କ୍ଷତି ସହିଛନ୍ତି। ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଭାରତର ଆଉ ଏକ ବଡ଼ ପଦକ୍ଷେପ। ଚେନାବରେ ମେଗା ଡ୍ୟାମ୍ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଲା ନାହିଁ, ଆରମ୍ଭ ହୋଇଗଲାଣି ଏବଂ 5129 କୋଟି ଟଙ୍କାରେ ସୱାଲକୋଟ ହାଇଡ୍ରୋଲିକ୍ ପ୍ରୋଜେକ୍ଟ, ଯାହାକି ଜାମ୍ମୁ ଏବଂ କାଶ୍ମୀରରେ ଥିବା ଚେନାବ ନଦୀ ଉପରେ ହେବ, ତାର ନକ୍ସା ସାମ୍ନାକୁ ମଧ୍ୟ ଆସିଛି। ଏ ହେଉଛି ଏମିତି ଏକ ପ୍ରୋଜେକ୍ଟ ଯାହା ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଘୋଷଣା କରିଥିଲେ ମୋଦି ସରକାର। ଆଉ ଏବେ ଯେଉଁ ଦସ୍ତାବିଜ ନ୍ୟୁଜ୍ 18 ହାତରେ ଲାଗିଛି, ସେଥିରୁ ଜଣାପଡ଼ିଛି ଯେ ଡ୍ୟାମ୍ ପ୍ରକଳ୍ପ କାମ ଆରମ୍ଭ କରିବା ଦିଗରେ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ନ୍ୟାସନାଲ ହାଇଡ୍ରୋଇଲେକ୍ଟ୍ରିକ୍ ପାୱାର କର୍ପୋରେସନ ବା NHPC ତରଫରୁ ଫେବୃଆରୀ 5ରେ ଏ ମେଗା ପ୍ରୋଜେକ୍ଟ ପାଇଁ ଦିଆଯାଇଥିବା ନିମନ୍ତ୍ରଣରୁ ଜଣାପଡ଼ୁଛି ଏହାକୁ ନେଇ କେତେ ଗମ୍ଭୀର ଅଛି ଭାରତ। ବଡ଼ କଥା ହେଉଛି ଏହି ପ୍ରୋଜେକ୍ଟ କେମିତି ଜଲ୍ଦି ସରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏଥିପାଇଁ ନିର୍ମାଣ ପ୍ରକ୍ରିୟା ସହିତ ଏଥିପାଇଁ ବ୍ୟବହାର ହେବାକୁ ଥିବା ଯନ୍ତ୍ରପାତିକୁ ନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ସିନ୍ଧୁ ଜଳ ଚୁକ୍ତିକୁ ଆଉ ଭାରତ ଗ୍ରହଣ କରିବନି ବୋଲି ଘୋଷଣା କରିବା ପରେ ଏହି ଡ୍ୟାମ୍ ନିର୍ମାଣ ଖୁବ୍ ଜରୁରୀ ହୋଇପଡ଼ିଛି। ଆଉ କାରଣ ହେଲା ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ବିକାଶ ସହିତ ପାକିସ୍ତାନକୁ ମଧ୍ୟ କଡ଼ା ଜବାବ ମିଳିପାରିବ। ପଞ୍ଚାୟତ ନିର୍ବାଚନକୁ ବର୍ଷେ ଅଛି, ହେଲେ ଏବେଠାରୁ ନେତାଙ୍କ ଦମ୍ଭୋକ୍ତି ଶୁଣିବାକୁ ମିଳିଲାଣି। ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି 27ରେ ବି ରିପିଟ୍ ହେବ 24ର ମ୍ୟାଜିକ୍। ରାଜ୍ୟରେ ଅପରେସନ କମଲ ଆରମ୍ଭ କରିସାରିଛି ବିଜେପି। ଏହା ସହିତ ଗାଁ ଗାଁରେ ସଂଗଠନ ସଜାଡୁଛି ସରକାରୀ ଦଳ। ତେଣୁ ବିଜେପି ବିରୋଧୀଙ୍କ ଉପରେ ଭାରି ପଡ଼ିବା ଭଳି ଲାଗୁଛି। ସେପଟେ ବିଜେଡି କହିଛି ଏବେ ଭାଗ ଭାଗ ହେଲେଣି ସରକାରୀ ଦଳ, ତେଣୁ ପୁଣି ଥରେ ଆମର ଚାନ୍ସ ଅଧିକ। ହେଲେ କଂଗ୍ରେସ କହିଲା ଏଥର କେବଳ ହାତ।
ନିର୍ବାଚନ ପାଇଁ ଏକ୍ସରସାଇଜ। 2024 ନିର୍ବାଚନରେ ବିଜେପି ବାଜିମାତ କରି ଓଡ଼ିଶାରେ ଏକାକୀ ସରକାର କରିବା ପରେ ଏବେ ଫୋକସରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ଅସଲ ପରୀକ୍ଷା। 2029 ନିର୍ବାଚନ ପୂର୍ବରୁ ମୋହନ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ଏହାକୁ ନେଇ ବିଜେପି ପଞ୍ଚାୟତଠୁ ନେଇ ଜିଲ୍ଲା, ଜିଲ୍ଲାଠୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ ସବୁଠି ଘନ ଘନ ବୈଠକ। ବିଜେପିର ପଞ୍ଚାୟତ ଏକ୍ସରସାଇଜ ପରେ ଏବେ ଗୋଟିଏ ପରେ ଗୋଟିଏ ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲ୍ କନଫିଡେଣ୍ଟ। ମନମୋହନ କହିଛନ୍ତି, 2024 ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବାଜି ମାରିବୁ।
ସବୁଦିନ ତ ବୈଠକ ଆମର ଚାଲିଛି, ସବୁଦିନ ରୁଟିନ୍ ମିଟିଂ ଆମର, ସବୁ ବୈଠକ ଚାଲିଛି, ସବୁ ସ୍ତରରେ ବୈଠକ ହେଉଛି। ତେଣୁ ଏ ବୈଠକ ଚାଲିଛି ପଞ୍ଚାୟତରେ, ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ।
ସେପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ବିଧାୟକ, ବରିଷ୍ଠ ନେତାଙ୍କୁ ଡାକି ପଞ୍ଚାୟତ ଲଢ଼େଇ ପାଇଁ ଟିପ୍ସ ଦେଉଛନ୍ତି ନବୀନ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 18 ମାସରେ ବିଜେପି ଭାଗ ଭାଗ ହେଲାଣି, ସାଂସଦଙ୍କ ସହ ବିଧାୟକଙ୍କର ପଡୁନି, ତେଣୁ ମରାମତି ହେଉଛି। ଗ୍ରାଉଣ୍ଡରୁ ବିଜେପି ଯାଉଛି, ବିଜେଡି ଲୋକଙ୍କ ସମସ୍ୟା ନେଇ ଯାଉଛି।
ସେଇଟା ତାଙ୍କର ମରାମତି ଚାଲିଛି, ମାନେ ରିପେୟାରିଂ ଚାଲିଛି। ବର୍ତ୍ତମାନ ସରକାରୀ ଦଳରେ ଭାରତୀୟ ଜନତା ପାର୍ଟି ମାତ୍ର 18 ମାସ ଭିତରେ ତାଙ୍କର ଏମ୍ପି ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନି, ତାଙ୍କର ଯେଉଁ ଜିଲ୍ଲାରେ ମନ୍ତ୍ରୀ ଅଛନ୍ତି ଅନ୍ୟ ଏମ୍ଏଲ୍ଏଙ୍କ ସାଥିରେ ପଡ଼ୁନାହାନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କର ଗ୍ରାଉଣ୍ଡ ଲୁଜ୍ କରୁଛନ୍ତି, ଅପରପକ୍ଷରେ ବିଜୁ ଜନତା ଦଳ ଗ୍ରାଉଣ୍ଡ ଗେନ୍ କରୁଛି।
ସେପଟେ କଂଗ୍ରେସ ବିଧାୟକ କେ ଆପ୍ପଲାସ୍ୱାମୀ କହିଛନ୍ତି, ଏବେ ପଞ୍ଚାୟତରେ ଆଉ ପଦ୍ମ ଫୁଟିବନି କି ଶଙ୍ଖ ବାଜିବନି, ବରଂ ହାତ ଆସିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 4ଟି ଜିଲ୍ଲାରେ କଂଗ୍ରେସ ବହୁମତରେ ବିଜୟ ଲାଭ କରିବ।
ସାଉଥ୍ ସାଇଡ଼୍ ଆଡ଼େ ଆମେ ସେ ବଣ ଡଙ୍ଗରରେ ପଦ୍ମ ଫୁଟେଇବୁ ନାହିଁ କି ଶଙ୍ଖ ବଜାଇବା ପାଇଁ ଆମେ ଦେବୁ ନାହିଁ। ଆଉ ହାତରେ ଆମର କମ୍ ସେ କମ୍ ଆମ 4ଟି ଜିଲ୍ଲାରେ ଆମେ ଚେୟାରମ୍ୟାନସିପ୍ କରିବୁ ଏବଂ ପ୍ରତ୍ୟେକ ପଞ୍ଚାୟତରେ ନିଶ୍ଚିତ ଭାବରେ ଆମର ସରପଞ୍ଚ ସମିତି ଆସିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ଜୁଏଲର୍ସ ନେଇ ଆସିଛି ଦ ଗ୍ରାଣ୍ଡ ବିବାହ ସ୍ୱର୍ଣ୍ଣ ଉତ୍ସବ।
ବାହାଘର ଗହଣାକୁ ନେଇ ଏବେ ନୋ ଝିଞ୍ଝଟ, ନୋ ଟେନସନ।
କାରଣ ଏଇଠି ମିଳିବ ବାହାଘର ପାଇଁ ସୁନା ଓ ହୀରା ଗହଣାର ଏକ୍ସକ୍ଲୁସିଭ କଲେକ୍ସନ ସହ ଲାର୍ଜ ଭେରାଇଟି।
ତାହା ବି ସମସ୍ତଙ୍କଠୁ କମ୍ ଗଢ଼ା ମଜୁରୀ ଉପରେ ପୁଣି ସର୍ବଶ୍ରେଷ୍ଠ ଅଫର।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।